ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି।
କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ ମାମା? ଟେଷ୍ଟି ଲାଗୁଛି? ହଁ, ଟେଷ୍ଟି। ଖାଅ ଖାଅ।
ମିଠା ଲାଗୁଛି? ମିଠା ଲାଗୁଛି? ଓହୋ, ଉଠ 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 ଉଠ। ଲାଗିଲା କି? ହଉ, କାମ କରିଦେବା। ସବୁ ତଳେ ଢାଳି ଦେଇଥିଲା ଝିଅ। କାମ କରିବା, ରଖିଦେବା ଏଗୁଡ଼ା ସବୁ। ରଖିଦେବା ନା? ରଖିବା, ରଖିବା।
କିଏ? ଆ କିଏ? କିଏ? ଦେଖନ୍ତୁ, ଏଇଠି ଝିଅ ପାଇଁ କାଲି ଭାତ ଖାଇଲା ନାହିଁ ବୋଲି, 2 ଦିନ ହେଲାଣି ଭାତ ଖାଇନି ନା, ସେଥିପାଇଁ ତା ପାଇଁ ଚିକେନ୍ ଆସିଛି। ଚିକେନ୍ ବନା ହବ। ଦେଖନ୍ତୁ, ଝିଅ ପାଇଁ ଚିକେନ୍ ଆସିଛି। ଆଉ ଏପଟେ ଆଳୁ ଭାଜୁଛି ମୁଁ। ଭାତ ପାଣି ବସେଇଛି। ହଁ, ଖାଅ ଖାଅ, ତମେ ଖାଅ। ଏ ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଯାଇଛି। ଯାଉଛି ଝିଅକୁ ଏବେ ଖୁଆଇବି। ଆସ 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 ଆସ। ଦିବ୍ୟାଂଶୀ, ଦିବ୍ୟାଂଶୀ, इधर आ जाओ, आ जाओ, आ जाओ, आ जाओ। ଆକର ଆକର।
ଝିଅ ଚିକେନ୍ ଦେଖିକି ପୁରା ଖୁସିରେ ଭାତ ଖାଉଛି। ଦେଖନ୍ତୁ, ଆଉ ଚିକେନ୍ ନାହିଁ ବୋଲି ସେ ଖାଉନଥିଲା। ଝିଅମାନେ ତ ଖାଇସାରିଲେ, ଏବେ ଯାଉଛି ମୁଁ ଖାଇବି। ତାଙ୍କୁ ଖୁଆଇଦେଲି, 2 ଜଣ ଖାଇଲେ, ଆଉ ମୁଁ ଏବେ ଖାଇବି। ଆଉ
ଇଏ ହେଲା ଆଜିକାର ମୋର ଖାଇବା। ମାମା, ଆଉ ଖାଇବ କି? ହଁ, ଆଉ ଖାଇବ? ଆଉ ନିଅ।
ଦେଖନ୍ତୁ ଝିଅକୁ, ସିଏ ଖାଇସାରିଲା। ପୁଣି ସେ ମୁଁ ଯେମିତି ଖାଇବା ଆଣିକି ଆସିଛି, ସିଏ ପୁଣି ଖାଇବା ପାଇଁ ବସିଯାଇଛି। ତାର ଏତେ ଚିକେନ୍ ପ୍ରିୟ ହେଇଯାଇଛି, ଆଉ ପୁରା ଚିକେନ୍ ବିନା ସେ ଆଉ ଜମାରୁ ଭାତ ଖାଉନି। ଦେଖନ୍ତୁ କେତେ ଖୁସିରେ ଝିଅ ଆଜି ଖାଉଛି।
କ'ଣ କହୁଛ କୁହ? ହଁ, ଏଇଟା କ'ଣ? କିଏ? ହାଇ ବୋଲ, ହାଇ ବୋଲ। ହଁ, ହାଇ। ଏଇଠି ସେପଟେ, ସେପଟେ, ଏପଟେ ନୁହଁ, ସେପଟେ, ସେପଟେ ଦେଖ, ଏପଟେ। ଏଇଠି ଦେଖିଲ ଟିକେ, ଏଇଠି ଦେଖ। ଦୁଷ୍ଟ ବେବିଟା। ଆଉ ଏଇଟା ଦୁଷ୍ଟ ବେବିଟା। ତମେ ଦୁଷ୍ଟ ବେବିଟା ନା?
ଦେଖିଲ, ଦେଖିଲ ଟିକେ। ଏ ନାଇଁ, ଦୁଷ୍ଟ ବେବିଟା ତୁମେ। ହଁ।
ଦେଖନ୍ତୁ, ଖାଇସାରିଲା ପରେ ଇଏ କାନ୍ଦିଲା ସାନ ଝିଅ ଶୋଇବା ପାଇଁ, ଆଉ ଶୋଇ ପଡ଼ିଲା ସିଏ ବି। ତାପରେ ଆଉ ବଡ଼ ଝିଅ ବି କାନ୍ଦିଲା। ତାପରେ ମୁଁ କହିଲି ପଛପଟେ ଦେଖନ୍ତୁ, ପଛପଟେ ସିଏ ବି ଶୋଇପଡ଼ିଲା ଆସିକି। ନିଦ ହେଇଗଲା। ସକାଳୁ ଭୋରୁ ଭୋରୁ ଉଠିଥିଲେ ନା, ସେଥିପାଇଁ। ନହେଲେ ଏମାନେ ଶୁଅନ୍ତି ନାହିଁ, ବହୁତ କମ୍ ଶୁଅନ୍ତି। ଆଉ ମୁଁ ଯାଉଛି ଏବେ ତାକୁ ଶୁଆଇଦେବି। ଆଉ ମାନେ ଉଠୁଛି, କିନ୍ତୁ ସାନ ଝିଅ ମାନେ ସିଏ ଉଠି ପଡ଼ୁଛି ମୁଁ ଉଠିଲା ବେଳକୁ। ଆଉ ଚେଷ୍ଟା କରୁଛି ଉଠିବା ପାଇଁ, ଆଉ ଜମା ସେ ଛାଡ଼ୁନାହିଁ। ସାନ ଝିଅ ଧରିକି ରଖିଛି ମୋତେ। ଛୋଟ ଛୋଟ ଛୁଆ ହେଲେ ଏମିତି ଅସୁବିଧା ହୁଏ, କାହିଁକିନା ବଡ଼ ଝିଅ କହିବ ମୋ ସାଇଡ଼୍, ମୋ ପଟେ ମୁହଁ କରିକି ଶୋ। ସାନ ଝିଅ ବି ସିଏ କାନ୍ଦେ, ମୋ ପଟେ ମୁହଁ କରିକି ଶୋ। ଆଉ ସେଥିପାଇଁ ଏମିତି ହଇରାଣ ହେବାକୁ ଟିକେ ପଡ଼ୁଛି। ଆଉ ଦେଖନ୍ତୁ, ଶୋଇଛି ନା, ତାକୁ ମୁଁ ଉଠେଇକି ନେଇକି ଯିବି, ପଲଙ୍କରେ ନେଇକି ଶୁଆଇଦେବି ଝିଅକୁ। ତଳେ ଏଠି ଥଣ୍ଡା ଲାଗୁଛି ନା। ତାପରେ ଦୁଇ ଜଣ ବି ଏକାଠି ଶୋଇବେନି। ଜଣେ ଉଠି ପଡ଼ିଲା ପରେ ସେ ଚୁଟି ଘିଚାଘୁଚି, ଖାଲି ଝିଙ୍କାଝୁକି ହେଉଥିବେ। ଆଉ ସାନଟା ବେଶୀ ତା ବଡ଼ ଝିଅର ଚୁଟି ଝିଙ୍କିବ। ସେଥିପାଇଁ ମୁଁ ତାକୁ ନେଇକି ଶୁଆଇ ଦେଉଛି ପଲଙ୍କରେ। ସେ ସେଠି ଶୋଇପଡ଼ି, ଏ ଏଠି ଶୋଇବ, ସେ ସେଠି ଶୋଇବ, ଅଲଗା ଅଲଗା ହିଁ ତାଙ୍କୁ ଶୋଇବାକୁ ପଡ଼ୁଛି। ଏଇନା ଛୁଆ ଦୁଇଟା ଶୋଇପଡ଼ିଲେ, ମୁଁ ଯାଉଛି ଏବେ। କପଡ଼ା ବି ଆଜି ବହୁତ ଧୁଆ ଧୋଇ କରିଛି, ଏଇନା ମୁଁ କପଡ଼ା ଶୁଖାଇବି। ଆଉ ଆଜି ଏତିକି, ମୁଁ ରହୁଛି। ଆଉ।